Friends, Jay Jagannath. Welcome to our channel Sizzling Lifestyle with Sujata. Friends, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope so ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। କିଛି ସମୟ ପାଇଁ ଭଲରେ ଥିଲୁ, କିନ୍ତୁ ବର୍ତ୍ତମାନ ବହୁତ ହିଁ ମନ ଦୁଃଖ ଫ୍ରେଣ୍ଡସ୍। ଏବେ ଗୁଡ୍ ମର୍ଣ୍ଣିଂ, ମର୍ଣ୍ଣିଂ ନୁହଁ, ଏଠା ଇଭିନିଂ ହେଲାଣି ଏବେ। ମୁଁ ଏବେ ଜଷ୍ଟ ମୋ ଦେହ ଟିକେ ଭଲ ନଥିଲା। ମୋର ପାଦ ଗୁଡ଼ା ବହୁତ ହିଁ ବଥା କରୁଛି, ମାନେ ଏଙ୍କଲ ଗୁଡ଼ା ବହୁତ ହି, ଯେ ଗୋଇଠିଟା ବହୁତ ହିଁ ବଥା କରୁଛି। ସେଇଥିପାଇଁ ଯାଇଥିଲି ମେଡ଼ିକାଲ ଟିକେ ଯାଇଥିଲି, ଚେକଅପ୍ କରିବା ପାଇଁ ଯାଇଥିଲି ମେଡ଼ିକାଲରେ। ଫ୍ରେଣ୍ଡସ୍, ବସିଛି, ଚେକଅପ୍ କରି କୁରା ସାରି ବସିଛି। ପ୍ରେସକ୍ରିପସନ୍ ନେଇକି ହଜବେଣ୍ଡ ଯାଇଥିଲେ ମେଡ଼ିସିନ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ହଠାତ୍ କିନା ମୋବାଇଲଟା ଖୋଲିକି ଦେଖିଲି, ଏତେ ଦୁଃଖ ଲାଗିଲା ଗୋଟେ ଜିନିଷ ଦେଖିଲି। ମାନେ ମୋର ଆପଣମାନେ ଜାଣିଥିବେ, ଆମର ଯେଉଁ ଓଡ଼ିଆ ସିନେ ଜଗତର କଳାକାର ଯେ ମିହିର ଦାସ, ଯେ ମୋର ଯେ ମାନେ ସବୁଠୁ ଫେଭରେଟ୍, ମାନେ କ'ଣ କହିବି ବୁଝିପାରୁନି, ମୋର ବହୁତ ହିଁ ଫେଭରେଟ୍ ସେ ଆକ୍ଟର। ସିଏ ଆଜି ଆମମାନଙ୍କ ମଧ୍ୟରେ ଆଉ ନାହାନ୍ତି। ମାନେ ନ୍ୟୁ ଇୟର ଷ୍ଟାର୍ଟିଂରୁ ଦେଖନ୍ତୁ ଆରମ୍ଭ ହେଇଗଲା। ମାନେ ଓଡ଼ିଆ ସିନେ ଜଗତର ଗୋଟେ ମାନେ ଆଉ କେହି ନାହାନ୍ତି ଆଉ। ଆଗେ ଦେଖନ୍ତୁ, ଗୋଟେ ପରେ ଗୋଟେ ଚାଲିଗଲେ। ମାନେ ବିଜୟ ମହାନ୍ତି ଗଲେ, ତାପରେ ମିହିର ଦାସ ଗଲେ। ଏତେ ଦୁଃଖ ଲାଗୁଛି, ମାନେ କିଛି ସମୟ ଆଖିରୁ ପାଣି ଆସିଯାଇଥିଲା ମୋର, ମାନେ ମୋ ଆଖିରୁ ପାଣି ଆସିବ ଯେ ମୋର କିଏ ଗୋଟେ, ମାନେ ସିଏ ତ ଆମର ସମସ୍ତଙ୍କର ନିଜର, କିନ୍ତୁ ମୋତେ ବହୁତ ହିଁ ଆଟାଚ୍ ତାଙ୍କ ସାଥିରେ ଥିଲି। ଆଉ ମାନେ ବହୁତ ହିଁ ତାଙ୍କ ସାଥିରେ ବହୁତ ହିଁ ଭଲ ଲାଗେ। ତାଙ୍କର ସବୁ ପିକ୍ଚର ମୋତେ ଦେଖିବା ପାଇଁ ଭଲ ଲାଗେ। ସେ ତ ସବୁ ପ୍ରକାର ଆକ୍ଟିଂ ସେ କରୁଥିଲେ, କମେଡ଼ିଆନରୁ ଷ୍ଟାର୍ଟ କରିକି ହିରୋ, ଭିଲିଆନ, ନେଗେଟିଭ ରୋଲ୍ ସବୁ କଲେ। ସବୁ ଆକ୍ଟିଂ ତାଙ୍କର ବହୁତ ହି ମନଲୋଭା, ବହୁତ ହି ମାନେ ବହୁତ ହି ଭଲ କରନ୍ତି। ତାଙ୍କ ଭଳିଆ ଆଉ ନାହିଁ, କେହି କରିପାରିବେନି। ମୁଁ ସଙ୍ଗେ ସଙ୍ଗେ ହଜବେଣ୍ଡ ଯେତେବେଳେ ମେଡ଼ିସିନ ନେଇକି ଆସିଲେ, ପଚାରିଲେ କ'ଣ ହେଲା। ମୁଁ ମିହିର ଦାସ ଆଉ ନାହାନ୍ତି, ଚାଲିଗଲେ। ମାନେ ଜଷ୍ଟ ଦେଖନ୍ତୁ, 63 ଏଜ୍ ଗୋଟେ ଏଜ୍ ଗୋଟେ କ'ଣ ସେଟା ଗୋଟେ ଏଜ୍ ସହିତ ମାନେ କ'ଣ କହିବି।
ଫ୍ରେଣ୍ଡସ୍, ତୁଳସୀ ସନ୍ଧ୍ୟା ହେଲା ବି।
ସନ୍ଧ୍ୟାରେ ତୁଳସୀ ମିଳିଲା ମତେ। ତ ସେଟା ସେ ଦୁଃଖ। ଆଉ ପୁଅ ମତେ ପଚାରିଥିଲା କି କ'ଣ ହେଲା ମାମା, ମେଡିକାଲ ଯାଇଥିଲ, କ'ଣ ହେଲା, କାହିଁକି ମନ ଦୁଃଖ କରିକି ବସିଛ? ତ ହାଇ କରିବନି ରୋହନ?
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମ ଓଡ଼ିଆ ଜଗତର ବହୁତ ବଡ଼
ଓଡ଼ିଆ ଜଗତ, ଓଡ଼ିଆ ସିନେ ଜଗତର ମିହିର ଦାସ, ତାଙ୍କର ଗୋଟେ ଆସୁଥିଲା, ମାନେ ଏମିତି ସେ ତ ପିକ୍ଚରରେ ତ ଯାହା କରନ୍ତି ଯାହା ଇଏ, ମୋର ହଜବେଣ୍ଡଙ୍କର ସବୁଠୁ ବଡ଼ ଫେଭରେଟ୍ ଗୋଟେ ଦଉଥିଲା ଯୋଉ ଆଶାର ଆଲୋକ, ସେଇଟା ମାନେ କୌଣସି ଏପିସୋଡ ହଜବେଣ୍ଡ ଛାଡ଼ନ୍ତିନି। ମାନେ କେତେ ଜଣଙ୍କ ଘର ସିଏ ଯୋଡୁଥିଲେ, ମାନେ ଭାଙ୍ଗିବା ଘରକୁ ଯୋଡୁଥିଲେ, ସଂସାରକୁ ଯୋଡୁଥିଲେ, ହଜବେଣ୍ଡ ୱାଇଫଙ୍କର ରିଲେସନକୁ ଯୋଡୁଥିଲେ। ମାନେ ତାଙ୍କ ସେ ଚ୍ୟାନେଲ ତ ସେ ପ୍ରୋଗ୍ରାମଟା ତ ଚାଲିଛି, କିନ୍ତୁ ସେଇଟା ଦେଖିଲାକୁ ମିସିଂ ଲାଗୁଛି, ମାନେ ବହୁତ କଷ୍ଟ ଲାଗୁଛି। ଆଉ କ'ଣ କହିବା, ଏଇ ମାନେ ଭିଡ଼ିଓ ଇଚ୍ଛା ନଥିଲେ ବି ଭିଡ଼ିଓ ମୋତେ ଭାରି ଇଚ୍ଛା ହେଲା ତାଙ୍କ ସହିତ ତାଙ୍କ ବିଷୟରେ କିଛି କହିବା ପାଇଁ। ସେ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର କ୍ଷତି ପୂରଣ, ତାଙ୍କ ଜାଗାଟାକୁ କେହି ବି ପୂରଣ କରିପାରିବେନି, କେହି ବି ନୁହେଁ। ମୋ ଝିଅ ଛୋଟ ଥିଲା, ମୁଁ ସେଟା ଆପଣମାନଙ୍କ ସହିତ ସେୟାର କରିନାହିଁ। ମୋ ଝିଅ ସିମରନ ଛୋଟ ଥିଲା ଯେତେବେଳେ, ମାନେ 2-3 ବର୍ଷର, 3 ବର୍ଷ 4 ବର୍ଷ ପାଖାପାଖି ଥିଲା, ସେତେବେଳେ ଗୋଟେ ସାଟେଲାଇଟ୍ ପିକ୍ଚର ଗୋଟେ ଆମର ମାନେ ବାରିପଦାରେ ସୁଟିଂ ହଉଥିଲା। ତ ସେଇ ସୁଟିଂରେ ମିହିର ସାର୍ ଆସିଥିଲେ ଆଉ ଉତ୍ତମ ମହାନ୍ତି ବି ଆସିଥିଲେ। ମୋ ଝିଅ ତାଙ୍କ କୋଳରେ ବସିକି ବସିଛି ମଧ୍ୟ। ମାନେ ସେଇଗୁଡ଼ା ଭାବିଲାକୁ ମାନେ ନିଜକୁ ଇଏ ଲାଗୁଛି। ମୋ ଝିଅ ତ ସେ ଗୋଟେ ପିକ୍ଚର କରିକି ରହିଗଲା, ତାକୁ ମାନେ ମୋର କମ୍ୟୁନିକେସନ ମୁଁ ନବା ଆଣିବା କରିପାରିଲିନି, ଫ୍ୟାମିଲିର କେହି ଇଣ୍ଟରେଷ୍ଟ ହେଲେନି ସେଇଥିଲାଗି। କିନ୍ତୁ ସେ କହିଥିଲେ, ତୁ ତାକୁ ଛାଡ଼, ସେ ଏତେ ବଢ଼ିଆ କରୁଛୁ, ତୁ ତାକୁ ଛାଡ଼, ଦେଖିବ ସେ ବହୁତ ଭଲ କରିବ। ତ ସେଟା ତ ସମସ୍ତଙ୍କ ପାଇଁ ସେଟା ହେଇପାରେନି ବୋଧେ। ମୋ ଝିଅର ସେଟା ନଥିଲା ହବାର, ହେଇପାରିଲାନି। ସେ ଗୋଟେ ପିକ୍ଚର କରି ଅଳ୍ପ ଟିକେ ସାଇଡ୍ ଇଏ ଥିଲା। ତ ବିଜୟ ମହାନ୍ତିଙ୍କ ସାଥିରେ ମୋ ଝିଅର ଫଟୋ ବି ଅଛି, ଛୋଟବେଳେ ଧରିଛନ୍ତି, କାଖିଛନ୍ତି। ସେ ଫଟୋ ବି ଦିନେ ସେୟାର କରିବି ଆପଣମାନଙ୍କ ସହିତ। ଆଉ ତାଙ୍କ ସହିତ ନାହିଁ, କିନ୍ତୁ ତାଙ୍କ ସହିତ ମୁଁ ବହୁତ କ୍ଲୋଜଲି କଥା ହେଇଛି। ତାଙ୍କର କେଇ ପଦ କଥା ଏତେ ମନଲୋଭା, ଏତେ ଆକର୍ଷଣୀୟ, ତାଙ୍କର ପ୍ରତ୍ୟେକ ୱାର୍ଡର ଗୋଟେ ଶିଖିବାର ଜିନିଷ ଅଛି। ସେଇଭଳିଆ ଆକ୍ଟର ଆମ ପାଖରୁ ଚାଲେ। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଧୋକା ଗୋଟେ ଏଇଟା ହେଲା। ମାନେ ଭାବିନଥିଲି ଯେ ଏତେ ଶୀଘ୍ର ଚାଲିଯିବେ ବୋଲି ଭାବିନଥିଲି। ବହୁତ ଫେକ୍ ନ୍ୟୁଜ୍ କିଛି ଦିନ ତଳେ ଆସିଥିଲେ, ମିହିର ଦାସ ଚାଲିଗଲେ। ମୁଁ ସେଦିନ ବି ଆଖିରୁ ସାଙ୍ଗେ ସାଙ୍ଗେ ପାଣି ଆସିଯାଇଥିଲା, ମାନେ କଣ ଦେଖିଲା ବେଳକୁ ସେଟା ଫେକ୍ ନ୍ୟୁଜ୍। କିନ୍ତୁ ଆଜି ବି ଭାବିଥିଲି, ସେଟା ଦେଖିକି ଯେତେବେଳେ ଭାବିଲି, କଣ ଗୋଟେ ଭାସ୍କର ଚ୍ୟାନେଲରେ ଗୋଟେ ଦେଖିଲି, ମାନେ ବୋଧେ ଏଟା ଫେକ୍ ନ୍ୟୁଜ୍ ଥିବ। ଯେତେବେଳେ ମୁଁ ମାନେ କନକ ନ୍ୟୁଜ୍ରେ ଯେତେବେଳେ ଦେଖିଦେଲି, ମାନେ ନିଜକୁ ଇଏ କରିବା ପାଇଁ, ବିଶ୍ୱାସ ଇଏ କରିବା ପାଇଁ ହେଲାନି କିଛି ସମୟ ତ ବି ଏବେ ପର୍ଯ୍ୟନ୍ତ ତ ବିଶ୍ୱାସ ହଉନାହିଁ ଯେ ସେ ନାହାନ୍ତି ବୋଲି ଆମ ଗହଣରେ। ତ ଯେତେବେଳେ କନକ ନ୍ୟୁଜ୍ରେ ଦେଖିଲି, ମାନେ କିଛି ସମୟ ପାଇଁ ଲାଗିଲି, ମତେ ତ ଯେମିତି ଲାଗିଲା ମୋର ନିଜର କଣ କହିବି, ମୁଁ ଯୋଉ ମେଡିକାଲକୁ ଯାଇଥିଲି ସେଇ ମେଡିକାଲରେ ମୋ ବାପା ଏକ୍ସପାୟାର କରିଥିଲେ। ସେଇ ମେଡିକାଲରେ ସେ ଝିଅ ଝିଅ ଭଳିଆ ଡାକି ଦଉଥିଲେ। ଯେତେବେଳେ ବି ଆସନ୍ତି, ଝିଅ ଝିଅ ଭଳିଆ ଡାକି ଦିଅନ୍ତି। ମୁଁ ତ କେବେ କାହାକୁ କହିନାହିଁ ଯେ ମୁଁ କ୍ଲୋଜଲି ମିଶିଛି ତାଙ୍କ ସହିତ, କାହାକୁ କହିନାହିଁ କେବେ, କାହିଁକିନା ଏଇଟା କିଛି କହିବାରେ ନାହିଁ। କହିଲେ ଲୋକମାନେ ଭାବିବେ ଯେ ବଢେଇକି କହୁଛି, ଇଏ କରୁଛି। ସେଟା କିଛି ନାହିଁ। ବହୁତ କ୍ଲୋଜଲି ତାଙ୍କ ସହିତ ମୁଁ କଥା ହେଇଛି, ବହୁତ ପାଖରେ କଥା ହେଇଛି। ପାଖରେ ବସିକି ମୁଣ୍ଡ ବି ସିଏ ମୋର ଆଉଁସି ଦେଇଛନ୍ତି। ସେଗୁଡ଼ା ଏବେ ଫିଲ୍ ଲାଗୁଛି, ବହୁତ କଷ୍ଟ ଲାଗୁଛି ଯେ କେତିକି ବଡ଼ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେତିକି ବଡ଼ ଗୋଟେ କ୍ଷତି ହେଲା। ମାନେ ବହୁତ କଷ୍ଟ ଲାଗୁଛି। ମାନେ ନିଜର ଲୋକ ଯେମିତି ଚାଲିଗଲେ ଲାଗେ, ସେମିତି କାହିଁ ଲାଗୁଛି। ମିଶିଛି ମୁଁ କିଛି ସମୟ, ଅଳ୍ପ ସମୟ ପାଇଁ ହେଲେ ବି ମୁଁ ତାଙ୍କ ସହିତ ମିଶିଛି। ମୋ ଝିଅକୁ ବ୍ଲେସିଂ ବି ସେ ଦେଇଛନ୍ତି, ତ ଝିଅ ବହୁତ ଭଲ କରିବ, ଇଏ କରିବ କହିକି ଯାଇଥିଲେ। କିନ୍ତୁ ଅପରଚ୍ୟୁନିଟି ତ ଆଉ ମୋ ଝିଅକୁ ଦେଇପାରିଲେନି। ତ ବହୁତ ବଡ଼ କ୍ଷତି। ସେଇଥିଲାଗି ମାନେ ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ସେ ପୁନର୍ଜନ୍ମ ନେଇକି ଶୀଘ୍ର ଆସନ୍ତୁ। ତାଙ୍କ ଭଳିଆ ଗୋଟେ ଲୋକ ନିହାତି ହିଁ ଦରକାର। ବହୁତ ହି ମାନେ ବହୁତ ବଡ଼ କ୍ଷତି ସହିଲା ଆଜି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି। ବର୍ଷ ଷ୍ଟାର୍ଟିଂରୁ ଆରମ୍ଭ ହେଇଗଲା, ଦେଖାଯାଉ କ'ଣ ହଉଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି କଥା। ଭିଡ଼ିଓ ତ ପକେଇ ପାରୁନାହିଁ ବିଲକୁଲ ବି, ଆଉ କିଛିଟା ରେସିପି ବି ସେୟାର କରିପାରୁନାହିଁ କିଛି ବି। ଏମିତି ଦେହ ସାଥ ଦଉନି ଟୋଟାଲି, ଦେହ ଟୋଟାଲି ହିଁ ଭଲ ରହୁନି ଫ୍ରେଣ୍ଡସ୍। କେତେବେଳେ କାହାର କ'ଣ ହବ ସେଟା କହି ହଉନାହିଁ। ଆମେମାନେ ତ ଏତେ ଛୋଟ ଛୋଟ, ଏତେ ଅଳ୍ପ ଏଜ୍ରୁ ଆମର ମାନଙ୍କର ଏମିତିକା ସବୁ ପ୍ରୋବ୍ଲେମ ହେଲାଣି। ସେମାନେ ତ ଏତେ ଇଏ ହେଇକି ଷ୍ଟ୍ରଗଲିଂ କରିକି ଏତେ ମାନେ କ'ଣ କ'ଣ ତାଙ୍କର ସବୁ ବଡିର ପାର୍ଟ ସବୁ ଖରାପ ହେଇଯାଇଥିଲା। କ'ଣ କରିବା, ଯେତିକି ଦିନ ପାଇଁ ଆସିଥିଲେ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ପ୍ରଭୁ। ଠାକୁରଙ୍କ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ସେ ଯୋଉଠି ବି ରୁହନ୍ତୁ ଭଲରେ ହିଁ ରୁହନ୍ତୁ, ତାଙ୍କ ପରିବାରକୁ ସାହସ ଦିଅନ୍ତୁ। 10 ବର୍ଷ ତଳେ ମାନେ 2010ରେ ତାଙ୍କ ମିସେସ୍ ଏକ୍ସପାୟାର କରିଥିଲେ, ତାଙ୍କ ସଙ୍ଗୀତା ତ ସ୍ମିତା ଦାସ ନା, ସ୍ମିତା ଦାସ ନା, ହଁ, ସିଏ ଏକ୍ସପାୟାର କରିଯାଇଥିଲେ 2010ଟା, ମନେ ରଖିଛି ମୁଁ ପୁରା। ତାପରେ ଦେଖନ୍ତୁ, ଠିକ 21 ବର୍ଷ, 22 ବର୍ଷ, ମାନେ 12-13 ବର୍ଷ ପରେ ସିଏ ବି ଚାଲିଗଲେ। ଛାଡ଼ନ୍ତୁ ଫ୍ରେଣ୍ଡ, ଦିନେ ନା ଦିନେ ସମସ୍ତେ ଆଗ ପଛ ହେଇକି ଯିବା। 2021ରେ ତ ବହୁତ ବଡ଼ ଲସ୍ ହେଇଛି। ମାନେ ଗୋଟେ ପରେ ଗୋଟେ ଛୋଟ ବଡ଼ କଳାକାର ଗୋଟେ ପରେ ଗୋଟେ ଚାଲିଗଲେ, ଗୋଟେ ପରେ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ହଉ, ହିନ୍ଦୀ ଇଣ୍ଡଷ୍ଟ୍ରି ହଉ, ମାନେ କ'ଣ ହଉଛି ମାନେ ବୁଝି ହଉନାହିଁ। ଛାଡ଼ନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ଗୋଟେ ମୁଁ ରେସିପି ଆପଣମାନଙ୍କ ପାଇଁ ସେୟାର କରିବି, ସେଟା ହେଉଛି ଲୌକିର ସୁପ୍। ସେଟା ଦେଖେଇବି। କିଛି ତ କରିପାରୁନୁ, ମାନେ ସୁପ୍ ଗୋଟେ ବନେଇକି ଦେଖେଇବି। I Hope so ଆପଣମାନଙ୍କୁ ପସନ୍ଦ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ସୁପ୍। ହଜବେଣ୍ଡ ପିଇବେ ଟିକେ ସୁପ୍ କହିଛନ୍ତି, ତାଙ୍କର ବି ଦେହ ଟିକେ ଭଲ ରହୁନାହିଁ।
ଆଉ ଫ୍ରେଣ୍ଡସ୍, ଲାଇକ୍, ସବସ୍କ୍ରାଇବ, କମେଣ୍ଟ, ସେୟାର ଆଉ ବେଲ୍ ଆଇକନଟାକୁ ଦବାଇବା ପାଇଁ ଭୁଲିବେନି।
ଏମିତିକା ଚାଲିଛି। ସେଟା ତ କରାଯାଉଛି, କରିବେ ଫ୍ରେଣ୍ଡସ୍ ମାନେ। ଆପଣମାନେ ତ ଜାଣିଛନ୍ତି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ମୋତେ ଯଦି ପସନ୍ଦ ଲାଗୁଥିବ, ତାହେଲେ ନିଶ୍ଚୟ ଆପଣ ସବସ୍କ୍ରାଇବ୍ କରିଦେବେ।
ଏଇଟା
ସବସ୍କ୍ରାଇବ୍ କରିକି ନ ଦେଖୁଛନ୍ତି ଯୋଉ ବହୁତ ବହୁତ ଫ୍ରେଣ୍ଡସ୍ ବିନା ସବସ୍କ୍ରାଇବ୍ କରିକି ଦେଖୁଛନ୍ତି, ପ୍ଲିଜ୍ ରିକ୍ୱେଷ୍ଟ କରୁଛୁ କି କେତେ ଦିନ ବଞ୍ଚିବ ଆଜ୍ଞା, ଟିକେ ସବସ୍କ୍ରାଇବ୍ କରିଦେଲେ କାହାର କ'ଣ କ୍ଷତି ହେଇଯାଉଛି କି?
ଏଇଟା subscribe।
କିଛି କ୍ଷତି ହେବନି। ଯଦି ଆପଣଙ୍କ ପାଇଁ ଯଦି ଜଣଙ୍କର ଭଲ ହେଉଛି ତ ସେଇଟା କିଛି ତ କ୍ଷତି ହେଉନି ଫ୍ରେଣ୍ଡସ୍। ତ ସେତିକି ସବସ୍କ୍ରାଇବ୍ କରିଦେଲେ କ'ଣଟା ଅସୁବିଧା ହେଇଯିବ। ଲାଇକ୍ ଭଲ ଲାଗୁନାହିଁ, ଡିସଲାଇକ୍ ବି ମାରିଦିଅନ୍ତୁ, କିନ୍ତୁ ଭିଡ଼ିଓଟା ଟିକେ ଦେଖନ୍ତୁ। କିଛି ତ ସେମିତି ଖରାପ ଜିନିଷ ମୁଁ ଦେଖାଉନାହିଁ ଯେ ଆପଣ ଡିସଲାଇକ୍ ମାରିବେ କି ସବସ୍କ୍ରାଇବ୍ କରିବନି କି ଅନସବସ୍କ୍ରାଇବ୍ କରିଦେବେ, ସେଟା ତ କିଛି ନୁହଁ। କାହାରି ଏଗେନଷ୍ଟରେ ତ କିଛି କରୁନି ମୁଁ, କିଛି ରୁଲ୍ସ ବାହାରକୁ ଯାଇକି ବି ତ ମୁଁ କିଛି କରୁନାହିଁ। ତ କାହିଁକି ଆପଣମାନେ ମୋତେ ସବସ୍କ୍ରାଇବ୍ କରିବେନି, ବିନା ସବସ୍କ୍ରାଇବ୍ କରିକି ଦେଖିବା? ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ନିହାତି ଲାଇକ୍, ସେୟାର, କମେଣ୍ଟ ଟିକେ କରନ୍ତୁ ଫ୍ରେଣ୍ଡସ୍। ବହୁତ ହି ମାନେ ଇଏ ଲାଗେ, କିଏ କେତେ ଦିନ ବଞ୍ଚିବ ଫ୍ରେଣ୍ଡସ୍? ହୁଏତ ମୋର ଏ ଭିଡ଼ିଓ କରୁଛି, ମୋ ଭିଡ଼ିଓଟା ରହିଯିବ, ଦିନେ ମୁଁ ନଥିବି, ତ ମୋ ଛୁଆମାନେ ଦେଖିବେ ମୋତେ, ମୋ ମାମା ଏମିତିଆ କହୁଥିଲେ, ମାମାର ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ଏମିତିଆ କହୁଥିଲେ, କିଛି ତ ସ୍ମରଣ ମାନେ ରହିଛି। ଆମେ ବର୍ତ୍ତମାନ ମିହିର ସାର୍ଙ୍କୁ ଆମେ ଦେଖିବା କେବଳ
ତାଙ୍କ ଫିଲ୍ମ।
ଫିଲ୍ମ ଗୁଡ଼ା, ପୁରୁଣା ଜିନିଷ ଗୁଡ଼ା ହିଁ ଦେଖିବା। ମୁଁ ତ କାଲିଠୁ ଆଶାର ଆଲୋକ ଦେଖୁଥିଲି। ସେଠି ମାନେ ସୁଶାନ୍ତ ସାର୍, ସିଏ ହଷ୍ଟିଂ କରୁଛନ୍ତି, କହୁଛନ୍ତି, ସିଏ ବି ଭଲ କରୁଛନ୍ତି, କିନ୍ତୁ କିଛିଟା ମିସିଂ ଲାଗିଲା ମତେ। ମାନେ ସବୁବେଳେ ସେଇଠି ଦେଖିଲି ଯେ ସାର୍ଙ୍କୁ ଫିଲ୍ କରୁଥିଲି କାଲି। କାଲି ଫିଲ୍ କରୁଥିଲି, ଦେଖନ୍ତୁ, କାଲି ବି ଠାକୁରଙ୍କୁ ଡାକିଛି, କାଲି ଫିଲ୍ କରୁଥିଲି, ଆଜି ଦେଖନ୍ତୁ। କିନ୍ତୁ କାଲିଠୁ ଜଣା ପଡ଼ିଯାଇଥିଲା ସିଏ ଆଉ 48 ଆୱାର୍ସ ପାଖାପାଖି ବଞ୍ଚିବେ। କାଲିଠୁ ହିଁ ଜଣା ପଡ଼ିଥିଲା। ମୁଁ ଦେଖେ ନ୍ୟୁଜ୍ ଗୁଡ଼ା, ତାଙ୍କର ଅପଡେଟ୍ ଗୁଡ଼ା ଦେଖେ ସବୁ।
ସତରେ ମାମା?
ମୁଁ ସବୁବେଳେ ଦେଖେ। ଯେବେଠୁ ମାନେ ସେ ଥିଲେ, ଶିବିରରେ ଥିଲେ, ସେବେଠୁ ମୁଁ ଦେଖୁଥିଲି ତାଙ୍କୁ।
ଓ ନୋ।
ତ ସେଗୁଡ଼ା କହି ହୁଏନି କାହାକୁ, ଦୁଃଖ ଲାଗିଲା ସେଥିପାଇଁ ତାଙ୍କୁ। ବିଜୟ ମହାନ୍ତି ବି ମୋର ବହୁତ, ତାଙ୍କୁ ତ ବହୁତ ହି କ୍ଲୋଜରୁ ପୁରାପୁରି ଜାଣିଛି। ଗୋଟେ ବାହାଘରରେ ପୁରାପୁରି ରାତି ସାରା ମାନେ ବହୁତ ସମୟ ଧରି ତାଙ୍କ ସହିତ ମୁଁ କ୍ଲୋଜଲି କଥା ହେଇଛି, ବସିଛି। ଛୁଆକୁ ଗାଳି ଦେଲି, ମତେ ସେଟା ଗାଳି ଦେଲେ, କାହିଁକି ଛୁଆକୁ ଗାଳି ଦଉଛୁ, କାହିଁକି ତୁ ଡରଉଛୁ, ଏମିତି ସେମିତି ଡରାନ୍ତି, ସେମିତି ଡରେଇବୁନି। ମୁଁ ନମସ୍କାର କରିଦେଲି, କାହିଁକି ତୁ ଜବରଦସ୍ତି ନମସ୍କାର କରଉଛୁ ତାକୁ, ଛୋଟ ଛୁଆ, ତା ବ୍ଲେସିଂ ସବୁବେଳେ ସମସ୍ତଙ୍କ ବ୍ଲେସିଂ ତା ଉପରେ ଅଛି, କାହିଁକି ଜବରଦସ୍ତି କାହିଁକି କରୁଛୁ, ଏଇ ଟାଇପର ମାନେ ଗୋଟେ ଯେମିତିଆ ବାପ ଝିଅକୁ ଯେମିତିଆ ଟ୍ରିଟ୍ କରନ୍ତି, ସେଇଭଳିଆ ଟ୍ରିଟ୍ କରନ୍ତି ସେମାନେ। ମାନେ ମିହିର ସାର୍ ହଉ, ଉତ୍ତମ ମହାନ୍ତି ସାର୍ ହୁଅନ୍ତୁ କିମ୍ବା ବିଜୟ ମହାନ୍ତି, ଲାଗୁଛି ଯେ ମାନେ ମିହିର ସାର୍ ଆମର ଏଇ ମୟୂରଭଞ୍ଜରେ ହିଁ ଜନ୍ମଗ୍ରହଣ କରିଥିଲେ। ମାନେ ଆମ ମୟୂରଭଞ୍ଜ ମାଟିଟା ଧୀରେ ଧୀରେ କଳାର ମାନେ ଭଲ ଭଲ ଆର୍ଟିଷ୍ଟ ମାନଙ୍କୁ ହରେଇ ସାରିଲାଣି। ଏବେ ନୂଆ ନୂଆ ସବୁ ଗ୍ରୋ କରୁଛନ୍ତି, ଦେଖାଯାଉ କ'ଣ ହଉଛି। କିନ୍ତୁ ତାଙ୍କର ଜାଗା କେହି ବି ନେଇପାରିବେନି, କେହି ବି ନୁହଁ। ହୁଏତ ସମସ୍ତଙ୍କ ସମସ୍ତ ଜାଗାରେ ସମସ୍ତେ ଭଲ ଅଛନ୍ତି, କିନ୍ତୁ ତାଙ୍କର ଯୋଉ ଭଳିଆ ଗୋଟେ ଛାପ ସେ ଛାଡ଼ି ଦେଇଛନ୍ତି, ସେଇ ଛାପଟାକୁ ଫିଲ୍ଅପ୍ କେହି କରିପାରିବେନି। ଚେଷ୍ଟା କରିପାରିବେ, କିନ୍ତୁ ତାଙ୍କ ଜାଗାଟା କେହି ନେଇପାରିବେନି, ଏଇଟା ତ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟା ଲମ୍ବା ହେଇଗଲାଣି, ଛୋଟ ଭିଡ଼ିଓଟା ନବ।
ମତେ ଭୋକ ଲାଗୁଛି, ଚାଲ ତୁମେ ଇଏ
ସୁପ୍ ବନେଇ। ଆଚ୍ଛା, ଠିକ ଅଛି, ସୁପ୍ ବନେଇବି, ପୁଅ ଖାଇବ ସୁପ୍। ତ ଚାଲନ୍ତୁ।
बाय, मिलते हैं किचन में।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଲୌକିକା ସୁପ୍ ମୁଁ ବନେଇବି। ମୁଁ ଦେଖନ୍ତୁ ସିମ୍ପଲ୍ ୱେରେ ମୁଁ ଯେମିତିକା ଇଚ୍ଛା ଏକ୍ସପେରିମେଣ୍ଟ ଭାବନ୍ତୁ କି ଯାହା ବି ଭାବନ୍ତୁ, ମୁଁ ଯେଉଁ ଟାଇପ୍ର କରୁଛି ଦେଖନ୍ତୁ, ସେଇ ଟାଇପ୍ର କରିବା, ବହୁତ ଟେଷ୍ଟି ବି ଲାଗୁଛି। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଏଇ ବାଟିରେ ଗୋଟେ ବାଟି ନେଇଛି, ଲୌକି ନେଇଛି। ଦେଖନ୍ତୁ, ଏଇ ଲୌକିଟାକୁ କାଟି ନେଇଛି, ଛୋଟ ଛୋଟ କରି କାଟି ନେଇଛି। ଆକୁ ମୁଁ ପ୍ରେସର ଦେଇଦେବି। ଆକ୍ଚୁଆଲି ଲୌକିଟା ଦେହ ପାଇଁ ବହୁତ ହି ଭଲ, ସେଥିପାଇଁ ମୁଁ ଲୌକିଟା ନେଇଛି। ଆଉ ତାକୁ ଏମିତିକା ବି ଖାଇଲେ ବହୁତ ଭଲ। ମୁଁ ଟମାଟୋ ନେଇନେବି। ଟମାଟୋ ମୁଁ ଗୋଟେ ବଡ଼ ଟମାଟୋ କାଟି ନେଇଛି। ସ୍ୱାଦ ଲୁଣ ଦେଇଦେବି। ଲୁଣ ଦେଇକି ମୁଁ ତାକୁ ପାଣି, ଲବଙ୍ଗ, କିଛି ଲବଙ୍ଗ ଦେଇକି ମୁଁ ତାକୁ ସିଝେଇ ଦେବି। ଦୁଇ ତିନିଟା ଲବଙ୍ଗ ପକାଇଦେବି। ଦେଖନ୍ତୁ, ମୁଁ ଦୁଇ ତିନିଟା ଲବଙ୍ଗ ପକାଇଦେବି। ଦେଖି ଏଠି ପାଣି ମେଜରମେଣ୍ଟ କରିକି ଏଇ ବାଟିରେ ମୁଁ 2 ବାଟି ପାଣି ଦେଇଦେବି, କାହିଁକିନା ମୁଁ କେହି ଲୌକିର ଏମିତିକା ସୁପ୍ ପିଇ ଦେଉଛନ୍ତି ଫ୍ରେଣ୍ଡସ୍, ମୁଁ ଆହୁରି ବଢ଼ିଆ ସୁପ୍। ତାକୁ ହୁଇସିଲ୍ ମାରିନେବି ଏବେ ଦୁଇଟା ତିନିଟା କରି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଟା ବଏଲ୍ ହେଇଯାଇଛି। ତ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଗୋଟେ ମୁଁ ବସେଇ ଦେଇଛି ଗୋଟେ ବାଉଲ୍, ସେଥିରେ ମୁଁ ଆଉ ଗୋଟେ ବାଟି ଦେଇଥିଲି। ଏବେ ଗ୍ୟାସଟାକୁ ଲଗେଇଦେବା। ଗ୍ୟାସଟାକୁ ଲଗେଇ ଦେଇଛି ଫ୍ରେଣ୍ଡସ୍।
ଖାଲି ଲୌକିର ମୋତେ ଟିକେ ଲାଗିଲା, ଲୌକିର କରିପାରିବେ ଆପଣମାନେ ଚାହିଁଲେ। ଫ୍ରେଣ୍ଡସ୍, ମୋର ଏଠି କିଛି ଗୁଣ୍ଡ ନୁଡୁଲ୍ସ ଥିଲା, ମୁଁ ସେଇ ନୁଡୁଲ୍ସ ଗୁଡ଼ାକୁ କ'ଣ କରିବି ନା ଏଠି ପକେଇଦେବି ଅଳ୍ପ ଟିକେ। ଆପଣଙ୍କ ପାଖରେ ଥିବ ଯଦି ଭଲ କଥା, ନଥିବ ଯଦି ସ୍କିପ୍ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଗୁଣ୍ଡ ନୁଡୁଲ୍ସ ପକେଇଦେଲି, ଏଟା ଟିକେ ଫୁଟିବ। ଏଇଠି ଦେଖନ୍ତୁ, କିଛି ମୁଁ ସୋୟାବିନ୍କୁ ବତୁରିକି ତାକୁ ଛୋଟ ଛୋଟ କରିକି ନେଇ ନେଇଛି, ତ ସେଟା ବି ମୁଁ ଟିକେ ଦେବି। ଆଉ ଏମିତି ସିଝେଇକି ନେଇକି ଛୋଟ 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 ଟୁକୁଡ଼ା କରିନେଇଛି। ଆପଣ ଚାହିଁଲେ ଏଠି କର୍ନ ବି ଦେଇପାରିବେ, ଅନ୍ୟ ଭେଜିଟେବୁଲ୍ ବି ଦେଇପାରିବେ, କିନ୍ତୁ ମୁଁ ଏଇଟା ଟିକେ ଦେଲି, ଯେହେତୁ ଖାଲି ଲାଉଟା କେମିତି ଲାଗିବ, ତ ସେଇଟା ଦେଲେ ମୋତେ ବେଶୀ ଟେଷ୍ଟି ଲାଗେ, ସେଥିପାଇଁ ଏଇଟା ଟିକେ ପକେଇଦେଲି। ଏଇଟା ବି ଟିକେ ପକେଇଦେବି। ବିଟ୍ ଲୁଣ ମୁଁ ଟିକେ ପକଉଛି। ସାଧା ଲୁଣ ଟିକେ ଦେଇଥିଲି, ବିଟ୍ ଲୁଣ ଟିକେ ପକଉଛି। ଏଇ ଯେ ଫ୍ରେଣ୍ଡସ୍, ଏଇ ଲବଙ୍ଗ ଗୁଡ଼ା ଦେଖୁଛନ୍ତି, ଏଇ ଲବଙ୍ଗ ଗୁଡ଼ା ମୁଁ କାଢ଼ିଦେବି, ଆଉ ଟମାଟୋର ଯେଉଁ ଛିଲକା ଗୁଡ଼ା ବି କାଢ଼ିଦେବି। ତ ଫ୍ରେଣ୍ଡସ୍, ମୁଁ ଏଇ ଲୌକି ଆଉ ସେ ଟମାଟୋ ଯେଉଁ ସିଝେଇକି ରଖିଥିଲି ତାକୁ ବି ଦେଇଦେବି ତା ଦେହରେ। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ମ୍ୟାଗି ମସଲା ଗୋଟେ ପକେଇ ଦଉଛି। ଚାହିଁଲେ ଆପଣ ପକେଇବେ, ନହେଲେ ସ୍କିପ୍ କରିଦେଇ ପାରିବେ। ଗୋଟେ ସ୍ପୁନ୍। ସୁପ୍ର ଗୋଲମରିଚ ଗୁଣ୍ଡଟା ଭେରି ଇମ୍ପୋର୍ଟାଣ୍ଟ, ସେଟା କେବେ ବି ସ୍କିପ୍ କରିବେନି, ସେଇଟା ବେଶୀ ତାର ଫ୍ଲେଭରଟା ବଢ଼ାଏ। ଆଉ ଟିକେ ଲାଷ୍ଟରେ ଟିକେ ବଟର ଦେଇଦେଉଛି ଫ୍ଲେଭର ପାଇଁ। ଦେଖନ୍ତୁ, ସୁପ୍ଟା ଖତରନାକ ଦେଖାଗଲାଣି ପୁରାପୁରି। ତ ଫ୍ରେଣ୍ଡସ୍, ହେଇଯାଇଛି ସୁପ୍। କି ସୁପ୍ ଏଟା?
ଏଟା ହାଇ, ହ୍ୟାଲୋ, ନମସ୍ତେ। ବାପାମାନେ ଭଲ ଥିବେ ସମସ୍ତେ।
ବାପ ମାନେ ଆପଣ।
ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଟା ବର୍ତ୍ତମାନ ଆଜି ପାଗ ବହୁତ ଥଣ୍ଡା, ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ବହୁତ ଥଣ୍ଡା ପାଗ ହେଇଛି। ତେଣୁ ମୁଁ ଟିକେ କହିଲି ଆଜି ସୁପ୍ ଟିକେ କର, ଖାଇବା ସୁପ୍।
ଖାଇ ସୁପ୍ ପିଇବା।
ନା, ଏଇଟା ଆମର ଖାଇବା ପାଇଁ। ଦେଖନ୍ତୁ କେତେ thickness।
ପୁରା Heavy.
ଆଉ ଏଟାକୁ ଲୌକି ସୁପ୍ କରାଯାଇଛି, ଲୌକି ସୁପ୍ କରାଯାଇଛି। ମୁଁ ଲାଉ ଆଣିଥିଲି, ମୁଁ କହିଲି ଲାଉ ତ ଆମେ ଏମିତି ଖାଉଛେ, ବଟ୍ ଲାଉଟାରେ ଟିକେ ସୁପ୍ ବନାଅ। ଆଉ ଦେଖନ୍ତୁ, ଏଇଟା ଲାଉରେ ହେଇଛି।
ଠିକ ଅଛି, ଗୋଟେ ଫଟୋ ନେଇନେ।
ଟିକେ ଆଗେ ଟେଷ୍ଟ କରିଦେଇକି କହୁଛି, ଦେଖନ୍ତୁ କେମିତି ଲାଗୁଛି। ବହୁତ ଗରମ ଅଛି ଟିକେ, ଆପଣମାନେ ଖାଇଲା ବେଳକୁ ଟିକେ ଫୁଙ୍କି ଖାଇବେ।
ଫୁଙ୍କିକି।
ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଯାହା ହଉ, ଇଏ ତ ଗଲା ଗୋଟେ ଆଜି ଗୋଟେ ଦୁଃଖର ଖବର ଅଛି ଆମର, ଆପଣମାନଙ୍କର, ଆମ ସମସ୍ତଙ୍କର ଅତି ପ୍ରିୟ ନେତା, ଅଭିନେତା ଯିଏକି ମିହିର ଦାସ ଆଜି ଆମକୁ ଶୋକ ସାଗରରେ ଛାଡ଼ି ଚାଲିଗଲେ। ଆଉ ବହୁତ ଦୁଃଖ ଲାଗୁଛି ଶୁଣିକି। ଏଇ ଜଷ୍ଟ ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ମୁଁ ଶୁଣିଲି।
ମେଡିକାଲ ଯାଇଥିଲେ ଆମେ, ମେଡିକାଲରେ କହିଲେ ତ।
ଆଉ ବହୁତ ଶୁଣିକି ଦୁଃଖ ଲାଗିଲା। ଜଣେ ଆମେ ବହୁତ ଭଲ ଜଣେ ଅଭିନେତାକୁ ହରେଇଲୁ। ଏଇଟା ଆମର ଖାଲି କ୍ଷତି ନୁହେଁ, ଆମର ଓଡ଼ିଶା ପାଇଁ, କଳା ଜଗତ ପାଇଁ ଗୋଟେ ବହୁତ ବଡ଼ କ୍ଷତି। ଏ ସ୍ଥାନ ତ ଆଉ କେହି ନେଇପାରିବନି, ଇଏ ଅପୂରଣୀୟ। ଆଶା କରିବି ତାଙ୍କର ଆତ୍ମାକୁ ସଦ୍ଗତି ହଉ।
63 ଇୟର୍ସ ଗଲେ।
ସେ ବିଭିନ୍ନ କିଡନୀରେ ଏଫେକ୍ଟେଡ ଥିଲେ।
ଆଉ ସିଏ ପୁଣି ଆମ ମୟୂରଭଞ୍ଜରେ
ସେ ମେଡିକାଲରେ, କଟକର ଗୋଟେ ଘରୋଇ ନର୍ସିଂ ହୋମରେ ଥିଲେ। ନା, ଘରୋଇ ନର୍ସିଂ ହୋମରେ ଥିଲେ। ତ ଯାହା ହଉ, ସେ ଭେଣ୍ଟିଲେଟରରେ ଥିଲେ, ବହୁତ ମାନେ ଜୀବନ ସହ ସଂଗ୍ରାମ କରୁଥିଲେ। ତ ଆଜି ବୋଧେ ତାଙ୍କର ଲାଷ୍ଟ ଥିଲା।
ସଂଗ୍ରାମ, ସଂଘର୍ଷ କରୁଥିଲେ।
ଜୀବନ ସହ ସଂଘର୍ଷ କରୁଥିଲେ, ସଂଗ୍ରାମ ବି କରୁଥିଲେ। କିନ୍ତୁ ସେ ଯାହା ବି ହଉ, ସେ ଆଜି ସବୁ ହାରିଗଲେ, ଚାଲିଗଲେ। ଜନ୍ମ ହେଇଛନ୍ତି ମାନେ ତ ଦିନେ ନା ଦିନେ ମରିବା ପାଇଁ ପଡ଼ିବ। ତ ସମସ୍ତଙ୍କୁ ଜନ୍ମ ଅଛି ମାନେ ମରଣ ଅଛି, ଜନ୍ମ ହେଇଛି ମାନେ ଦିନେ ନା ଦିନେ ଯିବା ପାଇଁ ପଡ଼ିବ। ସେ ଗଲେ, ତାଙ୍କର ଆତ୍ମାକୁ ସଦ୍ଗତି ହଉ, ଭଗବାନ ତାଙ୍କୁ ସୁଖ ଶାନ୍ତି ରଖନ୍ତୁ, ଯୋଉଠି ବି ଥାନ୍ତୁ ଭଲରେ ଥାନ୍ତୁ, ଆଉ ତାଙ୍କ ପରିବାରକୁ ଏତିକି ଶକ୍ତି ଦିଅନ୍ତୁ, ସେମାନେ ଯେମିତି ଭାଙ୍ଗି ନ ପଡ଼ନ୍ତୁ, ଏତିକି କହିବି। ତ ଆସନ୍ତୁ, ଲେଟ୍ ଷ୍ଟାର୍ଟ, ସୁପ୍ର ମଜା ନେବା, ଦୁଃଖ ଭିତରେ ଟିକେ ସୁଖକୁ ବି ରଖିବା।
ହେଲ୍ଦି ଖାଇଲେ ସିନା ହେଲ୍ଦି ରହିବ।
ହେଲ୍ଦି ଖାଅ, ହେଲ୍ଦି ରୁହ। ଇଏ ଆମର ଘରର, ଆମର ଘର ତିଆରି ସୁପ୍, ଘରଣୀଙ୍କ ହାତ ତିଆରି ସୁପ୍। ତ ଆସନ୍ତୁ ଟେଷ୍ଟ କରିବା। ତୁମେ ଟିକେ ଖାଇଦିଅ, ନହେଲେ ପେଟ ଫେଟ କାଟିବ ନା। ମୁଁ ଏକା ଖାଲି ପେଟ କାଟିବ ନା?
ଟେଷ୍ଟି ହେଇଛି। କେହି ଖାଇବେନି ମନା କରୁଛନ୍ତି, ସମସ୍ତେ ପାମ୍ପୁଡ଼ି ଚାଟ୍ ଖାଉଛନ୍ତି, କେହି ଖାଇବେନି, ନା ସିମରନ, ନା ରୋହନ, ନା ପମି। କିନ୍ତୁ ପମି ଖାଇବ ସୁପ୍ ଆଜି, ପମି ସୁପ୍ ଖାଇବ।
ମାନେ ସେଠି ପାମ୍ପଡ଼ି କାହାର ବସିଛି?
ପମି ଦିଦିର।
ଏମିତି ଆପଣ ଘରେ ବନେଇ ଖାଆନ୍ତୁ। ଏଇଟା କ'ଣ ଦିଆହେଇଛି ତାର?
ହଁ, ଦେଇଛି ନା, ରେସିପି ଦେଇଛି।
ଆପଣମାନେ ରେସିପି ଦେଖନ୍ତୁ, ନିଜେ ଘରେ ବନାନ୍ତୁ।
ଏମିତିକା ତ।
ଫ୍ରେଣ୍ଡସ୍, ଏଇଟାକୁ ଯଦି ଆପଣ ରାତିରେ ବନେଇବେ ନା, ଏଇଟା ଡିନର କାମ କରିବ। ହେଲା କି? ଆପଣ ରାତିରେ ବନେଇକି ସବୁ ଏଇଟା ଖାଇପାରିବେ ଡିନରରେ। ବହୁତ ଥିକନେସ୍ ଅଛି, ବହୁତ ବଢ଼ିଆ ବି ହେଇଛି।
ମଝିରେ ଥରେ କରିଥିଲି ସୁପଟା।
ହଁ, ସେଟା ବଢ଼ିଆ ହେଇଥିଲା। ଲାଉରେ ମାନେ ପେଟଟା ମେନ୍ ଥଣ୍ଡା ରହିବ। ଖରା ଦିନ ନାଇଁ, ଶୀତ ଦିନ ନା, ପେଟ ଗରମ ରହୁଛି ଲାଉରେ, ସେଥିପାଇଁ ମୁଁ କହିଲି ଲାଉରେ।
ସବୁଠୁ ବଡ କଥା, ଲାଉକୁ ଏମିତିଆ କରି ଖାଇକି ଖାଇବା ପାଇଁ କିଛି ଭଲ ଲାଗୁନାହିଁ, କିନ୍ତୁ ତାକୁ ଡିଫରେଣ୍ଟ ତରିକାରେ ଯଦି କରିକି ଦିଆ ହଉଛି ଭଲ ଲାଗୁଛି। ସାର୍ଙ୍କର ଅଜବ ଅଜବ ମେନୁ କହୁଛନ୍ତି। କାଲି ଲାଉ କହିଛନ୍ତି କରିବା ପାଇଁ, ଆଜି ଖାଇଲେ କାଲି କହୁଛନ୍ତି ମୂଳା ହାଲୁଆ କରିବା ପାଇଁ। ଛୁଆମାନଙ୍କ ମୁଣ୍ଡ ଟିଣ ମୂଳା ହାଲୁଆ ଶୁଣି। ପାପା କୋଉଠୁ?
ଆଚ୍ଛା, ମୂଳାରେ ବି ତ ଆମର ହେଇପାରିବ।
ଓ ମାଇ ଗଡ୍, ତୁମେ କୁହନି ପ୍ଲିଜ।
ନା, ନା, ମୂଳାରେ ଆମର ସୁପ୍ ହେଇପାରିବନି?
ନା, କିଛି ହେଇପାରିବନି ମୂଳା।
मैं बंद कर दूं? बंद कर दूं?
ହଁ, ବନ୍ଦ କରିଦିଅ।
କିଛି ବି ହେଇପାରିବନି ଫ୍ରେଣ୍ଡସ୍। ମୂଳା କେବଳ ସାଲାଡରେ ଖାଆନ୍ତୁ। ମୂଳା କାହାକି ବି ପସନ୍ଦ ନାହିଁ। ମୂଳା ଦେହ ପାଇଁ ବହୁତ ହିଁ ଭଲ, କିନ୍ତୁ ତାଙ୍କର ଫେଭରେଟ ତ ମୂଳା। ମୁଁ ଆପଣଙ୍କୁ, ହଁ, ଆଉ ଗୋଟେ କଥା, ମୂଳା ହେଇପାରିବନି କି ହବ, ମୁଁ ଦିନେ ଆପଣଙ୍କୁ ମୂଳା ଚକୁଳି ଖାଇବି ଶିଖେଇବି, ଦେଖେଇବି ଆପଣଙ୍କୁ ମୂଳା ଚକୁଳି। ବହୁତ ହି ଟେଷ୍ଟ।
ତୁମେ ମୂଳାର ଆଗେ ଗୋଟେ କରିକି କର କାଲି ମୂଳାର ସୁପ୍, ମୂଳା ସୁପ୍ କର, ହେଲା, ତାର ବଢିଆ ଫ୍ଲେଭର ହବ।
ହଁ, ସେଟା ମମିର ଫେଭରେଟ ଆଉ ସେଟା ନିହାତି କରାଯିବ। ତ ଫ୍ରେଣ୍ଡସ୍, ଏମିତିକା ଛୋଟ ବ୍ଲଗଟା ନେଲି ଆଜି। ବହୁତ ଦିନ ପରେ ରେସିପି ଦେଖେଇଛି। ରେସିପି ନିହାତି ଟ୍ରାଏ କରନ୍ତୁ, ଘରେ ପିଅନ୍ତୁ, ହେଲ୍ଦି ରୁହନ୍ତୁ। ଓମିକ୍ରନ୍ ଆସିଗଲାଣି, ଜମା ବାହାରକୁ ଯାଆନ୍ତୁନି। ଯେମିତିକା ଆଗର ରୁଲ୍ସ ଫଲୋ କରୁଥିଲେ, ସେଇ ରୁଲ୍ସରେ ଚାଲନ୍ତୁ। କାଢା ପିଇବା, ଇଏ ପିଇବା, ଗରମ ଗରମ ଜିନିଷ ଖାଆନ୍ତୁ, ତଣ୍ଟି ପୋଡି ଯାଉ ବରଞ୍ଚ ଗରମ ଗରମ ପିଅନ୍ତୁ।
କୋଭିଡର ପୁରା ଗାଇଡଲାଇନ ମାନିକି ଚାଲନ୍ତୁ।
ତ ଆଜି ପାଇଁ ବ୍ଲଗଟି ଏଇଠି ସାରି ଦିଅନ୍ତୁ।
ବାଏ।
ଜୟ ଜଗନ୍ନାଥ, ବାଏ।